Students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଏ ଲେଟର ଟୁ ଗଡ୍ର ଏଇଟା ହେଉଛି ଆମର ପାର୍ଟ 3 କ୍ଲାସ୍। ଆଉ ପୂର୍ବରୁ ଆମେ ଏ ଲେଟର ଟୁ ଗଡ୍ର ଯେଉଁଟାକି ଆ ପ୍ରିଭିୟସ୍ରୁ ଯାହା ବି ତମର ସବୁ ଥିଲା, ତ ସେସବୁ ଆମେ ଡିସ୍କସ୍ କରିଥିଲେ, ଯେଉଁଟାକି କିଛି ପାରାଗ୍ରାଫ। ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ଗଡ୍ ହି ରୋଟ୍ ଠାରୁ ଆ ପୂର୍ବ ପାରାଗ୍ରାଫ ସବୁ। ଆ ପୂର୍ବରୁ ଯାହା ବି ଥିଲା, ଆମେ ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍ରେ ଡିସ୍କସ୍ କରିଛେ, ଯେଉଁଥିରେ କି ଆମେ ଆର ଓଡ଼ିଆ ମିନିଂ ଆଉ ଆମର ଯାହା ବି ସବୁ ଡିଫିକଲ୍ଟ ୱାର୍ଡ ଏଥିରେ ଥିଲା, ତ ସେସବୁ ଆମେ ଡିସ୍କସନ୍ କରିଦେଇଛେ। ଠିକ ଅଛି, ତ ଆଜି ଆମେ ଏଇଠୁ ଡିସ୍କସ୍ କରିବା, ଯେଉଁଟାକି "God, he wrote, if you don't help me"। ତ ଏଇଠୁ ଡିସ୍କସ୍ କରିବା। ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବା, ଯାହାଫଳରେ ଆମେ ଯାହା ବି ସବୁ ଏଥିରେ କଷ୍ଟ ଶବ୍ଦ ଅଛି, ସେସବୁ ଆମେ ଡିସ୍କସ୍ କରିବା ଆଉ ସବୁ ସେଣ୍ଟେନ୍ସର, ସବୁ ୱାର୍ଡର ଓଡ଼ିଆ ମିନିଂ ବି ଜାଣିବା, ଯାହାଫଳରେ ତମକୁ ଏଇଟା ଭଲସେ ବୁଝିଗଲେ, ସବଜେକ୍ଟଟା ପ୍ରଥମେ କ'ଣଟା ଚାପ୍ଟରରେ ଅଛି ସେଇଟା ବୁଝିଗଲେ ତମକୁ କୋଶ୍ଚିନ୍ ଆନ୍ସର କରିବା ପାଇଁ ସହଜ ହେବ। ତାହେଲେ ଦେଖ, ଆମର କ'ଣ ଅଛି, କ'ଣ ଲେଖା ହେଇଛି। ଆ ପୂର୍ବରୁ ତ ଆମେ ଡିସ୍କସ୍ କରିଥିଲେ କୋଉ ଯାଏଁ, ଯୋଉଟାକି ଆମର ଲେଞ୍ଚୋ ଗଡଙ୍କ ପାଖକୁ ଗୋଟେ ଲେଟର ପଠେଇଥିଲା, ଯୋଉଟାକି ସେ ଟାଉନକୁ ଗଲା, ଟାଉନକୁ ଯାଇକି ମେଲ୍ ବକ୍ସରେ ଲେଟର ପକେଇକି ଆସିଲା। ତାହେଲେ ଏବେ ଆମେ ଜାଣିବା ସେ ଲେଟରରେ ସେ କ'ଣ ଲେଖିଥିଲା। ତାହେଲେ ଦେଖ, ଲେଖିଥିଲା କି "God, he wrote, if you don't help me, my family and I will go hungry this year." ତାହେଲେ ସେ କ'ଣ ଲେଖିଲା? ସେ ଲେଖିଥିଲା କି ହି ରୋଟ୍ ମାନେ ସେ ଲେଖିଥିଲା, ଗଡ୍, ହେ ଈଶ୍ୱର, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି ବା ଯଦି ତମେ ମୋତେ ସାହାଯ୍ୟ ନ କର, ତାହେଲେ କ'ଣ ହବ? ତାହେଲେ ଏଇ ବର୍ଷ, this year କ'ଣ ହବ? My family and I will go hungry. ଏଇ ବର୍ଷ ମୁଁ ଆଉ ମୋ ପରିବାର ଭୋକିଲା ରହିବୁ ବା ଭୋକରେ ରହିବୁ। My family and I will go hungry ମାନେ ଏ ବର୍ଷ ମୁଁ ଆଉ ମୋ ପରିବାର ଭୋକରେ ରହିବୁ। ତ ନେକ୍ସଟ ଦେଖ କ'ଣ ଲେଖା ହେଇଛି। ନେକ୍ସଟ ଲେଖା ହେଇଛି ଯେ "I need 100 pesos in order to sow my field again and to live until the crop comes because the hailstorm." ତାହେଲେ ଆ ମିନିଂ ଦେଖ, ଲେଖା ହେଇଛି "I need 100 pesos." ପେସୋସ୍ ମାନେ କ'ଣ ମନେ ରଖ। ପେସୋସ୍ ମାନେ ଆମେ ପେସୋସ୍କୁ କହିଥାଉ ଲାଟିନର, ସେଟା ଆମେରିକାର ମୁଦ୍ରା, ଯୋଉଟାକି ଲାଟିନ ଆମେରିକାର ମୁଦ୍ରା, ତାକୁ ପେସୋସ୍ ବୋଲି କୁହାଯାଇଥାଏ। ଠିକ ଅଛି, ତାହେଲେ ସେ ସେୟା ଲେଖିଥିଲା, "I need 100 pesos" ମାନେ ମତେ 100 ପେସୋ ଦରକାର। ଯୋଉଟାକି କ'ଣ ଦରକାର, କାହିଁକି ସେ ମାଗିଲା 100 ପେସୋସ୍, 100 ପେସୋସ୍ କାହିଁ ମାଗିଲା? In order to sow my field again. Sow ମାନେ କ'ଣ? ମାନେ ପୁନର୍ବାର ସେ କ'ଣ ବିହନ ବୁଣିବା ପାଇଁ, ବୁଣିବାକୁ ସୋ କୁହାଯାଏ। ତ ସେ ଲେଖିଲା in order to sow my field again ମାନେ ଜମିରେ ଆଉ ଥରେ ବିହନ ବୁଣିବା ପାଇଁ, and to live until the crop comes, ଆଉ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ। To live until the crop comes ମାନେ ଫସଲ ଆଉ ଥରେ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଆଉ ଆଉ ଥରେ ବିହନ ବୁଣିବା ପାଇଁ ସେ 100 ପେସୋ ଭଗବାନଙ୍କୁ ଲେଟରରେ ଲେଖିଲା। କାହିଁକି ସେ ଲେଖିଲା? କାହିଁକି ନା ହଉଛି ହେଲଷ୍ଟ୍ରମ୍, ଯୋଉଟାକି କୁଆପଥର, ମାନେ କୁଆପଥର ସବୁ କିଛି ନଷ୍ଟ କରିଦେଇଛି, ତାର ଆଉ କିଛି ବି ନାହିଁ। ତାର ଯାହା ବି ସବୁ ଫସଲ ଥିଲା, ଯାହା ବି ସେ ବିହନ ସବୁ ବୁଣିଥିଲା, ସବୁ କିଛି ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ସେ ଆଉ ଥରେ ବିହନ ବୁଣିବ ଆଉ ସେଇ ଯାଏ ଫସଲ ଅମଳ ହେବା ପର୍ଯ୍ୟନ୍ତ ସେ ସେତିକି ଦିନ ବଞ୍ଚିବା ପାଇଁ ସେ 100 ପେସୋସ୍ ମାଗିଲା। ନେକ୍ସଟ ଦେଖ, he wrote "To God" on the envelope, put the letter inside and still troubled went to town. ତାହେଲେ he wrote "To God" on the envelope ମାନେ ସେ ଯୋଉ ଏନଭଲପ ଉପରେ ସେ ଯୋଉ ଲେଟରଟା ଦେଲା, ତ ଏନଭଲପ ଉପରେ ଆମେ ଯାହା ପାଖକୁ ଲେଟର ପଠେଇଥାଉ, ସେଟା ଆମେ ଟୁରେ ଲେଖିଥାଉ। ତାହେଲେ ସେଠି ସେ କ'ଣ କରିଥିଲା ନା ଏନଭଲପରେ ଟୁ ଜାଗାରେ ଲେଖିଥିଲା ଟୁ ଗଡ୍, ମାନେ ଈଶ୍ୱରଙ୍କୁ ସେ ଲେଖିଥିଲା। ତାପରେ ପୁଟ୍ ଦ ଲେଟର ଇନସାଇଡ୍ ମାନେ ଚିଠିକୁ ତା ଭିତରେ ରଖିଲା। Still troubled went to town. ରଖି ସାରିଲା ପରେ ସେମାନେ ଆଶଙ୍କାରେ, ସେ ବହୁତ ଶଙ୍କାକୁଳ ମନରେ, ମାନେ ଆଶଙ୍କା ମନରେ କୁଆଡ଼େ ଗଲା? ୱେଣ୍ଟ ଟୁ ଟାଉନ୍, ସହରକୁ ଗଲା। At the post office, post ଅଫିସରେ ବା ଡାକଘରେ, he placed a stamp on the letter. ସେ ଡାକଘରେ ଚିଠି ଉପରେ ଟିକେଟ ଲଗେଇଲା, ମାନେ ଷ୍ଟାମ୍ପ ଲଗେଇଲା, and dropped it into the mail box, ଆଉ ଡାକ ବାକ୍ସ ଭିତରେ ସେଟାକୁ ପକେଇ ଦେଇ ଆସିଲା। ନେକ୍ସଟ ଦେଖ, ୱାନ୍ ଅଫ୍ the employees ମାନେ ଜଣେ କର୍ମଚାରୀ, ତାଙ୍କ ଭିତରୁ ସେ ଯୋଉ ଡାକଘରର ଜଣେ କର୍ମଚାରୀ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏକି ଜଣେ ଡାକବାଲା ଥିଲା ବା ପୋଷ୍ଟମ୍ୟାନ୍ ଥିଲା, and also helped at the post office, ଡାକଘରେ ମଧ୍ୟ ସେ ସାହାଯ୍ୟ କରୁଥିଲା, went to his boss laughing heartily and showed him the letter to God. ସେ ଯୋଉ ପୋଷ୍ଟମ୍ୟାନଟା ଯେତେବେଳେ ସେ ଏନଭଲପଟା ଦେଖିଲା, ମାନେ ସେ ଲେଟରଟା ଦେଖିଲା, ଯୋଉଥିରେ କି ତା ଉପରେ କ'ଣ ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା? ଟୁ ଗଡ୍, ମାନେ ଈଶ୍ୱରଙ୍କ ପାଖକୁ। ତାହେଲେ ସେଟା ଯୋଉ ଦେଖିଲା, ସେ ଦେଖିକି ତାକୁ ହସ ଲାଗିଲା। ଆଉ ସେ ହସି ହସି କ'ଣ କଲା? ହସି ହସି ତା ବୋସ୍ଙ୍କ ପାଖକୁ ଗଲା, ମାନେ ତାର ଯାହା ତାର ଉପରିସ୍ଥ ଅଧିକାରୀ, ମାନେ ତାଙ୍କର ଯିଏ ଉପର ଅଧିକାରୀ ଥିଲେ, ତାଙ୍କ ପାଖକୁ ଗଲା।
ଯାଇକି କ'ଣ କହିଲା? ଯାଇକି କହେ ଦେଖ, ବୋସ୍ ଲାଫିଂ ହାର୍ଟଲି ମାନେ ହସି ହସି ତାଙ୍କ ପାଖକୁ ଗଲା ଆଉ showed him the letter to God. ଆଉ ସେ ଯୋଉ ଲେଟରଟା ତାଙ୍କୁ ଦେଖାଇଲା, ଈଶ୍ୱରଙ୍କ ପାଖକୁ ଲେଖାଯାଇଥିବା ଚିଠିଟାକୁ ତାଙ୍କୁ ସେ ଦେଖାଇଲା। ନେକ୍ସଟ ଦେଖ, never in his career as a postman had he known that address. ତ ନେଭର ଇନ୍ his career ମାନେ ସେ ତାର ଜୀବନ କାଳ ଭିତରେ ଯେତିକି ଦିନ ସେ ତାର ଚାକିରି କରିଥିଲା ଡାକବାଲା ଭାବେ ବା ପୋଷ୍ଟମ୍ୟାନ ଭାବେ, ତ ଟୋଟାଲ କ୍ୟାରିୟରରେ never in his career as a postman had he known that address. ଡାକବାଲା ଭାବେ ତାର ଚାକିରି କାଳ ମଧ୍ୟରେ, ମାନେ ଯେତିକି ବର୍ଷ ପର୍ଯ୍ୟନ୍ତ ବର୍ଷ ଯାଏଁ ଚାକିରି କରି ଆସିଛି, ସେ ଏମିତିକା ଆଡ୍ରେସ୍ କେବେ ବି ଜାଣିନଥିଲା ଯୋଉଥିରେ କି ଲେଖା ହେଇଥିବ ଟୁ ଗଡ୍। ନେକ୍ସଟ ଦେଖ, the postmaster, a fat amiable fellow, also broke out laughing, but almost immediately he turned serious and tapping the letter on his desk commented, "What faith! I wish I had the faith of the man who wrote this letter." ତ ଦେଖ ମିନିଂ କ'ଣ? The postmaster, a fat amiable fellow. ତାହେଲେ ସେ ଯିଏ ତାର ଉପରିସ୍ଥ ଅଧିକାରୀ କିଏ? ପୋଷ୍ଟମ୍ୟାନର ଉପରିସ୍ଥ ଅଧିକାରୀ ହେଉଛନ୍ତି ଦ ପୋଷ୍ଟମାଷ୍ଟର। ତାହେଲେ ସେ ଯୋଉ postmaster, a fat amiable fellow, ତାହେଲେ ଆ ମିନିଂ କ'ଣ? ତାହେଲେ ସେ ଯୋଉ ପୋଷ୍ଟମାଷ୍ଟର ଥିଲେ ସେ ଟିକେ ହେଲ୍ଦି ଥିଲେ, ମାନେ a fat amiable fellow. Amiable ମାନେ କ'ଣ? ଯୋଉଟାକି ଫ୍ରେଣ୍ଡଲି, ଯାହାର ନେଚର ବହୁତ ଫ୍ରେଣ୍ଡଲି ହେଇଥାଏ। ଆଉ ଫେଲୋ ଏଠି କାହାକୁ କୁହାଯାଇଛି? ଫେଲୋ ଏଠି କୁହାଯାଇଛି ସେଇ ପୋଷ୍ଟମାଷ୍ଟରକୁ ଫେଲୋ ବୋଲି କୁହାଯାଇଛି। ତ the postmaster, a fat amiable fellow, also broke out laughing. ସେ ମଧ୍ୟ ସେ ଯୋଉ ଡାକବାଲାର କଥା ଶୁଣିକି ବା ଡାକବାଲା ଯୋଉ ସେ ଚିଠିଟି ଦେଖିକି ହସିଲା, ତାକୁ ଦେଖିକି ସେ ବି ମଧ୍ୟ ବହୁତ ଜୋରରେ ହସିଲେ, ଯୋଉଟାକି ସେ ବି ମଧ୍ୟ ହସି ହସି ବେଦମ ହେଇଗଲେ, ହସି ହସି ସେ ବି ମଧ୍ୟ ବହୁତ ଜୋରରେ ହସିଲେ। But almost immediately he turned serious. କିନ୍ତୁ ହଠାତ୍ କିନା ସେ ବହୁତ ଗମ୍ଭୀର ହେଇଗଲେ, ବହୁତ ସିରିୟସ୍ ହେଇଗଲେ। ସେ ହସୁଥିଲେ କିନ୍ତୁ ହଠାତ୍ କିନା ବହୁତ ସିରିୟସ୍ ହେଇଗଲେ। Tapping the letter on his desk, ସେ ଡେସ୍କ ଉପରେ ସେ ଲେଟରଟାକୁ ସେ ଥୋଇଲେ ଟିକେ ବାଡ଼େଇକି, ମାନେ ଟ୍ୟାପ୍ ମାନେ ଟିକେ ବାଡ଼େଇଲା ଭଳିଆ ଥୋଇଲେ। ବାଡ଼େଇକି କ'ଣ କହିଲେ? କମେଣ୍ଟେଡ ମାନେ ସେ କହିଲେ, ଦେଖ, କମେଣ୍ଟେଡ, what faith, କି ବିଶ୍ୱାସ, I wish I had the faith of the man who wrote this letter. ସେ କହିଲେ କି କି ବିଶ୍ୱାସ, ମୋର ମଧ୍ୟ ଏମିତି ବିଶ୍ୱାସ ଥାନ୍ତା କି ଯୋଉ ଲୋକଟା ସେ ଲେଟରଟା ଲେଖିଛି ତା ବିଶ୍ୱାସ ଭଳି ମୋର ବି ମଧ୍ୟ ସେମିତି ବିଶ୍ୱାସ ଥାନ୍ତା କି, ଯୋଉଟାକି ସେ କହିଲେ, ଯୋଉଟାକି ଗମ୍ଭୀର ହେଇକି ସେ କହିଲେ। ନେକ୍ସଟ ଦେଖ, starting up a correspondence with God, ଯୋଉଟାକି ଈଶ୍ୱରଙ୍କ ସହିତ ସେ ପତ୍ରାଳାପ ଆରମ୍ଭ କରିଛି, ମାନେ ଭଗବାନଙ୍କୁ ସେ ଲେଟର ଲେଖିପାରୁଛି, ମାନେ ତା ମନରେ ଏତେ ବିଶ୍ୱାସ ଅଛି ସେ ଭଗବାନଙ୍କୁ ଲେଟର ଲେଖିପାରୁଛି, ଯୋଉଟାକି ସେ ପୋଷ୍ଟ ମାଷ୍ଟର ଗମ୍ଭୀର ସହକାରେ କହିଲେ ଯେ କି ବିଶ୍ୱାସ, what faith, I wish I had the faith of the man who wrote this letter, starting up a correspondence with God. ଯୋଉଟାକି କିଏ କହିଲେ? ଯୋଉଟାକି ଆମର ପୋଷ୍ଟ ମାଷ୍ଟର କହିଲେ, ଗମ୍ଭୀର ସହକାରେ କହିଲେ। ନେକ୍ସଟ ଦେଖ, so in order to shake the writer's faith in God, so in order not to shake the writer's faith in God ମାନେ କ'ଣ? ଲେଖକଙ୍କର ଈଶ୍ୱରଙ୍କ ଉପରେ ଆସ୍ଥା ନ ତୁଟେଇବା ପାଇଁ, ମାନେ so in order to shake the writer's, writer ଏଠି କିଏ? ମାନେ ଲେଞ୍ଚୋ। ଲେଞ୍ଚୋ ଲେଟର ଲେଖିଥିଲା, ତ ଏଠି ରାଇଟର ମାନେ ଲେଞ୍ଚୋ। ତାହେଲେ ସେ ଯୋଉ ଭଗବାନଙ୍କ ଉପରେ ତାର ଯୋଉ ଫେଥ୍ ଥିଲା, so in order not to shake the writer's faith in God, ମାନେ ଭଗବାନଙ୍କ ଉପରୁ ଲେଞ୍ଚୋର ଫେଥ୍ ବା ଲେଞ୍ଚୋର ବିଶ୍ୱାସ ନ ତୁଟେଇବା ପାଇଁ ପୋଷ୍ଟମାଷ୍ଟର କ'ଣ କଲେ? The postmaster came up with an idea, answer the letter. ତାପରେ ସେ ମାନେ ତା ବିଶ୍ୱାସ ନ ତୁଟେଇବା ପାଇଁ postmaster came up with an idea. ପୋଷ୍ଟମାଷ୍ଟରଙ୍କ ମାଇଣ୍ଡକୁ ଗୋଟେ ଆଇଡିଆ ଆସିଲା ବା ସେ ଗୋଟେ ବୁଦ୍ଧି ଖର୍ଚ୍ଚ କଲେ। ସେ କ'ଣ କଲେ? ପୋଷ୍ଟମାଷ୍ଟରଙ୍କ ମନରେ ଚିଠିର ସେ ଯୋଉ ଲେଟରଟାର ନିଜେ ଆନ୍ସର ଦେବାର ବିଚାର ତାଙ୍କ ମନରେ ଆସିଲା, ଯୋଉଟାକି the postmaster came up with an idea, answer the letter. ମାନେ ସେ ଭାବିଲେ କି ଲେଟରର ଆନ୍ସର ସେ ନିଜେ ଦେବେ। ସେ ଯୋଉ ଲେଞ୍ଚୋ ଲେଟର ଲେଖିଥିଲା, ପୋଷ୍ଟମାଷ୍ଟର ଭାବିଲେ ମୁଁ ଏ ଲେଟରର ଆନ୍ସର ଦେବି। ନେକ୍ସଟ ଦେଖ, but when he opened it, କିନ୍ତୁ ଯେତେବେଳେ ସେ ଏହାକୁ ଓପନ କଲେ, ଯେତେବେଳେ ସେ ଏହାକୁ ଖୋଲିଲେ, it was evident that to answer it he needed something more than goodwill, ink and paper. ତାହେଲେ ଦେଖ ଲେଖା ହେଇଛି ଇଟ୍ ୱାଜ୍ ଏଭିଡେଣ୍ଟ, ମାନେ ସେଥିରୁ ସେ କ'ଣ ଜାଣିଲେ? ଏହାର ଉତ୍ତର ଦେବା ପାଇଁ ସେ ତାଙ୍କୁ କ'ଣ ଦରକାର ଥିଲା? It was evident that to answer it he needed something more than goodwill, ink and paper. Goodwill ମାନେ ଶୁଭେଚ୍ଛା, ଇଙ୍କ ମାନେ ହେଉଛି କାଳି, ପେପର ମାନେ ହେଉଛି କାଗଜ ବା ପେପର। ତ ଇଙ୍କ, ପେପର ଆଉ ଗୁଡୱିଲ୍ ବ୍ୟତୀତ ତାଙ୍କୁ ଆଉ କିଛି ଅଧିକ ଦରକାର ଥିଲା। ସମଥିଙ୍ଗ ମୋର ଦ୍ୟାନ୍ ମାନେ ଗୁଡୱିଲ୍, ଇଙ୍କ ଆଉ ପେପର ଛଡା ତାଙ୍କୁ ଆଉ କିଛି ଅଧିକ ଦରକାର ହେଉଥିଲା। ସେ କେତେବେଳେ ଜାଣିଲେ? ଯେତେବେଳେ ସେ ଲେଟରଟାକୁ ଖୋଲିଲେ, ତାଙ୍କୁ ଇଙ୍କ, ପେପର ଆଉ ଗୁଡୱିଲ୍ ଛଡା ଆଉ କିଛି ଅଧିକ ଜିନିଷ ଦରକାର ଥିଲା। But Stuck to his resolution. ତାହେଲେ but he stuck to his resolution ମାନେ କ'ଣ? କିନ୍ତୁ ସେ ଯାହା ଭାବିଥିଲେ ବା ସଂକଳ୍ପ କରିଥିଲେ କି ସେ ଯାହା ମନେ ମନେ ଭାବିଥିଲେ, ସେଥିରେ ସେ ଅଟଳ ରହିଲେ। ମାନେ ତାଙ୍କର ସେ ଭାବନାରୁ, ତାଙ୍କର ସେ ସଂକଳ୍ପରୁ ସେ ବିଚଳିତ ହେଲେ ନାହିଁ। କିନ୍ତୁ ସେ ଯାହା ସଂକଳ୍ପ କରିଥିଲେ ବା ଚିନ୍ତା କରିଥିଲେ, ସେଥିରେ ସେ ଅଟଳ ରହିଲେ। But he stuck to his resolution. Resolution ମାନେ କ'ଣ ବୁଝିପାରିଲେ? ମାନେ ଯୋଉଟାକି ସେ ସଂକଳ୍ପ କରିଥିଲେ। ମାନେ ଯେତେବେଳେ ସେ କ'ଣ ସଂକଳ୍ପ କରିଥିଲେ ଯେ ଲେଟରର ସେ ଆନ୍ସର ଦେବେ, ମାନେ ସେ ଯୋଉ ଲୋକଟା ବିଶ୍ୱାସ ଦେଖେଇକି ଲେଟର ଲେଖିଥିଲା, ସେ ଲେଟରର ଆନ୍ସର ଦେବା ପାଇଁ ପୋଷ୍ଟମାଷ୍ଟର ସଂକଳ୍ପ କରିଥିଲେ। ଯୋଉଟାକି ରିଜଲ୍ୟୁସନ ମାନେ ହେଉଛି ନିର୍ଦ୍ଧାରଣ କରିବା ବା ସଂକଳ୍ପ କରିବା ବା ପ୍ରତିଜ୍ଞା କରିବା। ରିଜଲ୍ୟୁସନ ମାନେ ବୁଝିପାରିଲ? ତାହେଲେ ସେ ତାଙ୍କ ପ୍ରତିଜ୍ଞାରେ ବା ସେ ତାଙ୍କ ଯୋଉ ସଂକଳ୍ପରେ ଅଟଳ ରହିଲେ। କିଏ ଅଟଳ ରହିଲେ? ଯୋଉଟାକି ପୋଷ୍ଟମାଷ୍ଟର ଅଟଳ ରହିଲେ। ଆଉ ସେ କ'ଣ ସଂକଳ୍ପ କରିଥିଲେ? ସଂକଳ୍ପ କରିଥିଲେ କି ସେ ଲେଟରର ଆନ୍ସର ଦେବେ ବୋଲି, ଆଉ ଲେଟରରେ ଯାହା ବି ତାକୁ କିଛି ଦରକାର ଥିଲା, ସେ ସେଗୁଡାକ ଫୁଲଫିଲ୍ କରିବେ ବୋଲି ସେ ସଂକଳ୍ପ କରିଥିଲେ। ତାହେଲେ ତାପରେ ସେ କ'ଣ କଲେ? ଯେହେତୁ ସେ ସଂକଳ୍ପ କରିଥିଲେ, ତାପରେ ସେ କ'ଣ କଲେ ଦେଖ। He asked for money from his employees. He asked for money for his employees. ତାହେଲେ ଲେଞ୍ଚୋ ତ କ'ଣ ମାଗିଥିଲା? ଲେଞ୍ଚୋ 100 ପେସୋସ୍ ମାଗିଥିଲା। ସେଥିପାଇଁ ସେ କ'ଣ କଲେ ନା ତାଙ୍କର ଯେତେ ବି ଏମ୍ପ୍ଲୟି ଥିଲେ, ତାଙ୍କର ଯେତେ କର୍ମଚାରୀ ଥିଲେ, ତାଙ୍କଠୁ ସେ କିଛି ମନି ସଂଗ୍ରହ କଲେ, ଯୋଉଟାକି ଲେଞ୍ଚୋକୁ ଦବା ପାଇଁ। ସେ ତାଙ୍କ କର୍ମଚାରୀଙ୍କ ଠାରୁ କିଛି ଟଙ୍କା ମାଗିଲେ। He himself gave part of his salary. ସେ ତାଙ୍କ ନିଜ ଦରମାର ବି ମଧ୍ୟ କିଛି ଅଂଶ ପ୍ରଦାନ କଲେ। And several friends of his were obliged to give something for an act of charity. ଆଉ ତାଙ୍କର ଅନେକ ବନ୍ଧୁ ମଧ୍ୟ, ତାଙ୍କର ଯେତେ ବି ଫ୍ରେଣ୍ଡସ୍ ଥିଲେ, ସେମାନେ ବି ମଧ୍ୟ ଏହି କାର୍ଯ୍ୟ ପାଇଁ କିଛି ପଇସା ତାଙ୍କୁ ଦେଇଥିଲେ। କିଛି ପଇସା ଦେଇ ବା କିଛି ଅର୍ଥ ଦେଇ ତାକୁ କୃତଜ୍ଞ କଲେ। ଠିକ ଅଛି। ତ ନେକ୍ସଟ ଦେଖ। It was impossible for him to gather together the 100 pesos. 100 pesos ଯେହେତୁ ସେ ମାଗିଥିଲା, ଲେଞ୍ଚୋ ମାଗିଥିବା 100 ପେସୋ ଏକତ୍ର କରିବା, ମାନେ ଏକାବେଳେ ଏକାଠି କରିବା ତାଙ୍କ ପାଇଁ ଟିକେ ଇମ୍ପସିବଲ ଥିଲା। So he was able to send the farmer only a little more than half. ସେଥିପାଇଁ ଯେହେତୁ 100 ପେସୋସ୍ ତାଙ୍କ ପାଇଁ ଇମ୍ପସିବଲ ଥିଲା ଦବା, ସେଥିପାଇଁ ସେ କ'ଣ କଲେ ନା ସେ ସେଇ ଲେଞ୍ଚୋ ପାଖକୁ, ମାନେ ଯେ ଫାର୍ମର ମାନେ ଏଠି କାହାକୁ କୁହାଯାଇଛି? ଲେଞ୍ଚୋକୁ କୁହାଯାଇଛି। ତ ସେ ଯୋଉ ଲେଞ୍ଚୋ ପାଖକୁ ସେ ଯେତିକି ମାଗିଥିଲା ତାର ଅଧାରୁ, ମାନେ 50, ଯୋଉଟାକି 100 ସେ ମାଗିଥିଲା, 100 ପେସୋସ୍, ସେ 50 ପେସୋସରୁ ଟିକେ ଅଧିକ ପଠେଇବାକୁ ସେ ସମର୍ଥ ହେଇଥିଲେ। ସେ 50 ପେସୋସରୁ ଟିକେ ଅଧିକ ପଠେଇଲେ। A little more than half, 50 ପେସୋସରୁ ଟିକେ ଅଧିକ ପଠେଇଲେ। He put the money in an envelope addressed to Lencho. ସେ ଗୋଟେ ଏନଭଲପରେ ସେ ମନି ତକ ରଖିଲେ, ମାନେ ସେ ଯୋଉ ପଇସା ତକ ସଂଗ୍ରହ କରିଥିଲେ, ସେ ଲଫାଫା ଭିତରେ ରଖିଲେ, ଏନଭଲପ ଭିତରେ ରଖିଲେ। ଆଉ ଲେଞ୍ଚୋ ଯୋଉ ଆଡ୍ରେସ, ମାନେ ଲେଞ୍ଚୋ ଯୋଉ ଫ୍ରମରେ ଲେଞ୍ଚୋ ଆଡ୍ରେସ ଥିଲା, ତ ସେଇ ଲେଞ୍ଚୋ ପାଖକୁ ସେ ପଇସାକୁ ସେ ପଠେଇଦେଲେ। With it a letter containing only a single word as a signature, God. ଆଉ ତା ସହିତ ସେ ଲେଟରରେ ଈଶ୍ୱର ବୋଲି, ମାନେ ସେ ସିଗ୍ନେଚରରେ ଗଡ୍ ଲେଖା ହେଇଥିଲା। ଗଡ୍ ଲେଖିକି ସେ ଚିଠିଟିକୁ ରଖିଦେଲେ। ନେକ୍ସଟ ଦେଖ। The following Sunday Lencho came a bit earlier than usual to ask if there was a letter for him. ତାହେଲେ ତା ପର ସଣ୍ଡେ, ଦ ଫଲୋଇଂ ସଣ୍ଡେ ମାନେ ପର ସଣ୍ଡେରେ ଲେଞ୍ଚୋ କ'ଣ କଲା? କେମ୍ ଏ ବିଟ୍ earlier ମାନେ ଟିକେ ଜଲ୍ଦି ପଳେଇ ଆସିଲା। କାହିଁକି ସେ ଜଲ୍ଦି ଆସିଲା? କାହିଁକି ନା usual to ask if there was a letter for him. ତା ପାଇଁ କିଛି ଲେଟର ଅଛି କି ନାହିଁ ଜାଣିବା ପାଇଁ ତା ପର ସଣ୍ଡେରେ ସେ ଟିକେ ଜଲ୍ଦି ପଳେଇ ଆସିଲା। It was the postman himself who handed the letter to him while the postmaster, expressing the contentment of a man who has performed a good deed, looked on from his office. It was the postman himself who handed the letter. ତାହେଲେ ତାକୁ ଯୋଉ ଲେଟରଟା କିଏ ବଢେଇଲେ? ପୋଷ୍ଟମ୍ୟାନ ଯିଏ, ଡାକବାଲା ଯିଏ, ତାକୁ ସେ ଚିଠିଟିକୁ ବଢେଇ ଦେଲେ। ଆଉ ଜଣେ ଭଲ କାମ କରିଥିବା ବ୍ୟକ୍ତି ଭଳି, ମାନେ ଦେଖ, while the postmaster expressing the contentment of a man who has performed a good deed, ମାନେ ତାଙ୍କୁ ଯେମିତି ଫିଲ୍ ହେଲା, ଯେତେବେଳେ ସେ ଲେଟରଟିକୁ ସେ ବଢେଇଲେ, ତାଙ୍କୁ ଏମିତି ଫିଲ୍ ହେଲା କି ସେ କିଛି ଗୋଟେ ଭଲ କାମ ତାଙ୍କ ଲାଇଫରେ କରିପାରିଛନ୍ତି, ତାଙ୍କ ଜୀବନରେ ସେ କିଛି ଯେମିତି ଗୋଟେ ଭଲ କାମ କରିଛନ୍ତି। ତ ଜଣେ ଭଲ କାମ କରିଥିବା ବ୍ୟକ୍ତି ଭଳି ସେ ନିଜକୁ ସନ୍ତୋଷ ଅନୁଭବ କରିଥିଲେ। ଯୋଉଟାକି କିଏ କରିଥିଲେ? ପୋଷ୍ଟମାଷ୍ଟର କରିଥିଲେ। ଯେତେବେଳେ ପୋଷ୍ଟମ୍ୟାନଟି ଲେଟରଟି ତାଙ୍କ ହାତକୁ ବଢାଇଲା, ପୋଷ୍ଟମାଷ୍ଟର ତାଙ୍କ ଅଫିସ ଭିତରେ ଥିଲେ ଆଉ ଅଫିସ ଭିତରେ ବସିକି ସେଟା ଦେଖୁଥିଲେ। ତ ଅଫିସ ଭିତରୁ ବସିକି ସେ ତାଙ୍କୁ ଏମିତି ଅନୁଭବ ହେଲା ଯେ ସେ କିଛି ଭଲ କାମ କରିଛନ୍ତି। ତ ସେଥିପାଇଁ ଭଲ କାମ କରିଥିବା ବ୍ୟକ୍ତି ଭଳି ସେ ନିଜକୁ ସନ୍ତୋଷ ଅନୁଭବ କରୁଥିଲେ। ସନ୍ତୋଷ ଅନୁଭବ କରି ତାଙ୍କ ଅଫିସରୁ ଚାହିଁ ରହିଥିଲେ। କିଏ ଚାହିଁ ରହିଥିଲେ? ଯୋଉଟାକି ପୋଷ୍ଟମାଷ୍ଟର ଚାହିଁ ରହିଥିଲେ। ନେକ୍ସଟ ଦେଖ। Lencho showed not the slightest surprise on seeing the money.
ତାହେଲେ ଏଇଟା ଦେଖିକି ଲେଞ୍ଚୋର ଏତେ ବିଶ୍ୱାସ ଥିଲା ଯେ, such was his confidence, ମାନେ ତାର ଏତେ ବିଶ୍ୱାସ ଥିଲା ଯେ ସେ ଟଙ୍କାକୁ ଦେଖିକି, ମାନେ ସେ ମନିକୁ ଦେଖିକି ଟିକେ ବି ସରପ୍ରାଇଜ ହେଲା ନାହିଁ, ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ତାପରେ ଦେଖ, but he became angry, କିନ୍ତୁ ସେ ରାଗିଗଲା। କାହିଁକି ରାଗିଗଲା? When he counted the money, ଯେତେବେଳେ ସେ ମନିକୁ ଗଣିଲା, ଯେତେବେଳେ ସେ ପଇସାକୁ ଗଣିଲା, ସେ ସରପ୍ରାଇଜ ହେବା ବଦଳରେ ଆହୁରି ରାଗିଗଲା। God could not have made a mistake, ଯୋଉଟାକି ସେ ଲେଖିଲା କି, ଯୋଉ ସେ ଭାବିଲା କି ଈଶ୍ୱର କେବେ ହେଲେ ବି ଭୁଲ କରିପାରିବେ ନାହିଁ। Nor could he have denied Lencho what he had request, କିନ୍ତୁ ଲେଞ୍ଚୋ ଯାହା ଅନୁରୋଧ କରିଥିଲା ତାକୁ ମଧ୍ୟ ସେ କେବେ ହେଲେ ମନା କରିପାରିବେ ନାହିଁ, ତାକୁ ମଧ୍ୟ ସେ କେବେ ହେଲେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଯୋଉଟାକି ଏଠି ଲେଖା ହେଇଛି, God could not have made a mistake, ଈଶ୍ୱର କେବେ ହେଲେ ଭୁଲ କରିପାରିବେ ନାହିଁ ଏବଂ ବା କିମ୍ବା nor could have denied ବା ଲେଞ୍ଚୋ ଯାହା ଅନୁରୋଧ କରିଥିଲା, ଯୋଉଟାକି ଦେଖ, what he had request, Lencho what he had request, ମାନେ ଲେଞ୍ଚୋ ଯାହା ଅନୁରୋଧ କରିଥିଲା ତାକୁ ମଧ୍ୟ ସେ କେବେ ହେଲେ ମନା କରିପାରିବେ ନାହିଁ। ତ ନେକ୍ସଟ ଦେଖ, immediately Lencho went up to the window to ask for paper and ink. ତାହେଲେ ଲେଞ୍ଚୋ ଯେହେତୁ ଏଇଟା ଭାବିଲା ଯେ ଭଗବାନ କେବେ ହେଲେ ଭୁଲ କରିପାରିବେ ନାହିଁ ବା ସେ ଯାହା ଅନୁରୋଧ କରିଥିଲା ତାକୁ ବି ମଧ୍ୟ କେବେ ହେଲେ ମନା କରିପାରିବେ ନାହିଁ, ତ ସେଥିପାଇଁ କ'ଣ କଲା ନା ଲେଞ୍ଚୋ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ସେ କ'ଣ କଲା ନା Lencho went up to the window, ଝରକା ପାଖକୁ ଗଲା, ଝରକା ପର୍ଯ୍ୟନ୍ତ ଗଲା। କାହିଁକି? କାଗଜ ଆଉ କାଳି ମାଗିବା ପାଇଁ, ପେପର ଆଉ ଇଙ୍କ ମାଗିବା ପାଇଁ ସେ ଝରକା ପାଖକୁ ଗଲା। On the public writing table, ସେ ଯୋଉଠିକି ଗୋଟେ ଟେବୁଲ ଥାଏ ଲେଖିବା ପାଇଁ, ତ ସେଇ ପବ୍ଲିକ ରାଇଟିଂ ଟେବୁଲରେ he started to write, ସେ କିଛି ଲେଖିବାକୁ ଆରମ୍ଭ କଲା। With much wrinkling of his brow, ଯୋଉଟାକି ତାର ଯୋଉ ଆଇବ୍ରୋ ଥାଏ, ମାନେ ତାର ବ୍ରୋକୁ, ତା ଆଇବ୍ରୋକୁ କୁଞ୍ଚିତ ଅବସ୍ଥାରେ, ୱିଥ୍ ମଚ୍ ରିଙ୍କଲିଂ ମାନେ ଯେତେବେଳେ ଆମେ କିଛି ଭାବିଥାଉ ଆମ ଆଇବ୍ରୋ ଟିକେ ଏମିତି ଉପରକୁ ହେଇଯାଏ ବା ରିଙ୍କଲ ଟାଇପର ହେଇଯାଏ। ତମେ ମାନେ ବି ନୋଟିସ୍ କରିଥିବ, ଯେତେବେଳେ ବି ଆମେ କିଛି ଭାବିଥାଉ ବା ବିଚଳିତ ହେଇଯାଇଥାଉ, ଆମର ଆଇବ୍ରୋର ସେପ୍ ଯେମିତି ରିଙ୍କଲ ଭଳିଆ ହେଇଯାଇଥାଏ, ଯୋଉଟାକି ଟିକେ ଉପର ତଳ ହେଇଯାଇଥାଏ, କୁଞ୍ଚନ ଆସିଯାଇଥାଏ ସେଥିରେ। ତ with much wrinkling of his brow caused by the effort he had to make to express his ideas. ତାହେଲେ ତାର ସେ ଯୋଉ ତାର ଭାବନାକୁ to make to express his ideas, ମାନେ ତା ମନରେ ଯାହା ବି ଥିଲା, ତା ମନରେ ସେ ଯାହା ବି ଭାବୁଥିଲା, ସେ କ'ଣ କଲା? ପବ୍ଲିକ ରାଇଟିଂ ଟେବୁଲ ପାଖକୁ ଗଲା ଆଉ ତା ଆଇବ୍ରୋକୁ, ମାନେ ତାର ବ୍ରୋ କୁଞ୍ଚନ ଥିଲା, ତା ଭ୍ରୁଲତା, ତାର ଯୋଉ ଆଇବ୍ରୋଟା କୁଞ୍ଚନ ସହିତ ସେ ସେଇ ଟେବୁଲ ଉପରେ କିଛି ଲେଖିବାକୁ ଆରମ୍ଭ କଲା। He started to write. Next ଦେଖ, when he finished, ଯେତେବେଳେ ସେ ଶେଷ କଲା, he went to the window to buy a stamp which he licked and then affixed to the envelope with a blow of his fist. ତାହେଲେ ଯେତେବେଳେ ତାର ଲେଖା ସରିଲା, ଚିଠି ଲେଖା ସରିଲା, ତ ଚିଠି ଲେଖା ସରିଲା ପରେ ସେ କ'ଣ କଲା? He went to the window, ମାନେ ଝରକା ପାଖକୁ ଗଲା। ଝରକା ପାଖକୁ ଯାଇକି ଟିକେଟଟିଏ କିଣିଲା। ଟୁ ବାଏ ଏ ଷ୍ଟାମ୍ପ ମାନେ ଗୋଟେ ଷ୍ଟାମ୍ପ କିଣିଲା ଆଉ ଟିକେଟରେ ହି ଲିକ୍ଡ, ଲିକ୍ଡ ମାନେ ସେ ତାର ଛେପ ଦ୍ୱାରା, ସେ ଯୋଉଟାକି ସେ ତା ଛେପ ଦ୍ୱାରା କ'ଣ କଲା? ଲଫାପାରେ ମାରି ଯୋଉ ସେ ଷ୍ଟାମ୍ପଟାକୁ ବିଧା ମାରି ଲଗେଇଲା, ଯୋଉଟାକି then affix to the envelope with a blow of his fist. Fist ମାନେ ବିଧା ମାରିବା। ସେ ବିଧା ମାରିକି ତା ଛେପ ଦ୍ୱାରା ସେ ଷ୍ଟାମ୍ପଟିକୁ ଏନଭଲପରେ ଲଗାଇଲା। ନେକ୍ସଟ ଦେଖ, the moment the letter fell into the mail box, ଯୋଉଟାକି ଯୋଉ ଟାଇମରେ ସେ ପକାଇଲା ଡାକ ବାକ୍ସରେ, ଚିଠିଟି ପଡ଼ିବା ମାତ୍ରେ ପୋଷ୍ଟ ମାଷ୍ଟର ତାକୁ ଖୋଲିବାକୁ ଲାଗିଲେ। The postmaster went to open it. ଯେତେବେଳେ ସେ ଚିଠିଟାକୁ ପକେଇଦେଲା, ତାପରେ ପୋଷ୍ଟ ମାଷ୍ଟର ଗଲେ, ତାକୁ ଖୋଲିଲେ। ଇଟ୍ ସେଡ୍, ମାନେ ସେଥିରେ ଲେଖା ଥିଲା, "God, of the money that I asked for, only 7 pesos reached me." ଯୋଉଟାକି ସେ ଲେଟରରେ ଲେଖିଲା, ହେ ଈଶ୍ୱର, ମୁଁ ମାଗିଥିବା ଟଙ୍କା ମଧ୍ୟରୁ, ମାନେ ସେ 100 ପେସୋସ୍ ମାଗିଥିଲା, ତ ସେ 100 ପେସୋସରୁ, ମାନେ ମୁଁ ମାଗିଥିବା ଟଙ୍କା ମଧ୍ୟରୁ ମାତ୍ର 70 ପେସୋସ୍ ମୋ ପାଖରେ ପହଞ୍ଚିଲା। Only 7 pesos reached me. ଠିକ ଅଛି। ନେକ୍ସଟ ଦେଖ, send me the rest since I need it very much. ତାହେଲେ ସେ ଲେଟରରେ ଲେଖିଲା, ଆଉ ଯାହା ବାକି ରହିଲା 30 ପେସୋସ୍, ମୋତେ ସେଟା ଜଲ୍ଦି ସେଣ୍ଡ କର, ଯୋଉଟାକି କାହିଁକି ନା ମୁଁ ସେଟାକୁ ବହୁତ ଦରକାର କରୁଛି, ମୋର ବହୁତ ଦରକାର ଅଛି। ଯୋଉଟାକି ସେ ଭଗବାନଙ୍କ ପାଖକୁ ଆଉ ଥରେ ଲେଟର ଲେଖିଲା। ଠିକ ଅଛି। ନେକ୍ସଟ ଦେଖ, but don't send it to me through the mail because the post office employees are a bunch of crooks, Lencho. ତାହେଲେ ସେ ଆହୁରି ବି ମଧ୍ୟ ଲେଟରରେ ଲେଖିଲା, କ'ଣ ଲେଖିଲା? ମାତ୍ର ଏହାକୁ ଡାକ ମାଧ୍ୟମରେ ମୋ ପାଖକୁ ପଠାଅ ନାହିଁ। କାହିଁକି ପଠାଅ ନାହିଁ? କାହିଁକି ନା ଏଇ ଡାକଘରର କର୍ମଚାରୀ ମାନେ ହେଉଛନ୍ତି ଦଳେ ଅସାଧୁ ଲୋକ, ମାନେ କ୍ରୁକ୍ସ ମାନେ ହଉଛି ଅସାଧୁ ଲୋକ। ସେ ଭାବିଲେ କି ସେ ଗଡ ତାକୁ 100 ପେସୋସ୍ ପଠେଇଛନ୍ତି, କିନ୍ତୁ ଡାକଘରର ଯୋଉ ପୋଷ୍ଟମ୍ୟାନ୍ ଅଛନ୍ତି ବା ପୋଷ୍ଟମାଷ୍ଟର ଅଛନ୍ତି, ସେମାନେ ତା ପଇସା ନେଇଯାଇଛନ୍ତି, ଯୋଉଟାକି ଲେଞ୍ଚ ଭାବିଥିଲା। ତ ସେଥିପାଇଁ ସେ ଆଉ ଥରେ ଲେଖିଲା ଯେ ଆଉ ଥରେ ମତେ ଯୋଉ ପଠେଇବ 30 ପେସୋ, ସେଇଟା ମେଲ୍ ମାଧ୍ୟମରେ ପଠେଇବନି, ମାନେ ଏଇ ଡାକଘର ମାଧ୍ୟମରେ ପଠେଇବନି। କାହିଁକି ନା because the post office employees are a bunch of crooks, ଦଳେ ଅସାଧୁ ଲୋକ, ଯୋଉଟାକି ଲେଖିକି ଲେଞ୍ଚ ବୋଲି ସେ ତଳେ ଲେଖିଲା। ତାହେଲେ ଏଇଟା ତମର ସରିଗଲା ଚାପ୍ଟରଟା, ଯୋଉଟାକି ତାପରେ ଆମର ଆବାଉଟ୍ ଦ ଅଥର। ତ ଅଥରଙ୍କ ବିଷୟରେ ଦେଇଛି, ଯୋଉଟାକି ଏଇଟାକୁ ଯିଏ ଲେଖିଛନ୍ତି। ତ ତମେ ଚାହିଁଲେ ଅଥରଙ୍କ ବିଷୟରେ ବି ପଢିପାରିବ, ଯୋଉଟାକି ଏଇ ଚାପ୍ଟରଟିକୁ ଯିଏ ଲେଖିଛନ୍ତି ଗ୍ରେଗୋରିଓ ଲୋପେଜ ଫୁଏଣ୍ଟସ, ତ ତାଙ୍କ ବିଷୟରେ କିଛି ଲେଖା ହେଇଛି। ତ ତମେ ଚାହିଁଲେ ନିଜେ ବି ମଧ୍ୟ ପଢିପାରିବ। ତ ଏଇଠି ତମ ଚାପ୍ଟର ସରିଗଲା। ତ ତାପରେ ତମର କିଛି ଡିଫିକଲ୍ଟ ୱାର୍ଡ ସବୁ ଅଛି, ଯୋଉଟାକି ତାର ଇଂଲିଶ ମିନିଂ ବି ମଧ୍ୟ ଦେଇଛି। ଆମେ ତ ଡିସ୍କସ୍ କରିଛେ ବି ସବୁ, ଏ ଡିଫିକଲ୍ଟ ୱାର୍ଡର ମିନିଂ ସବୁ ଡିସ୍କସ୍ କରିଛେ। ତ ତମେ ଆଉ ଥରେ ଏଗୁଡ଼ାକ ସବୁ ମନେ ରଖିଦେବ, ଯେମିତିକି ଯେହେତୁ ଏଇଟା ଇଂଲିଶ ମିନିଂ ଦେଇଛି, କ୍ରେଷ୍ଟ ଯେମିତିକି ଟପ୍ ବା the highest part of hill, dotted with, scattered over an area, predict, foretell the future, drape ହେଉଛି କଭର। ଆର ସବୁର ଓଡ଼ିଆ ମିନିଂ ଆମେ ଡିସ୍କସ୍ କରିଦେଇଛେ। ଇଂଲିଶ ମିନିଂ ତମେ ଏଠୁ ମନେ ରଖିଦେବ, କାହିଁକି ନା ଏକ୍ଜାମରେ ଏଇଟା ଆସିଥାଏ। ଠିକ ଅଛି? ଯୋଉଟାକି ଏକ୍ଜାମରେ ଏମିତି ପଚାରିଥିବ, the highest part of a hill, ଯୋଉଟାକି ତମର ମଲ୍ଟିପୁଲ ଚଏସ୍ରେ ଏମିତି କ୍ୱେଶ୍ଚିନ୍ ଆସିଥାଏ। The highest part of a hill, ଅପସନରେ ତମକୁ କ୍ରେଷ୍ଟ ଦେଇଥିବ, ଆଉ ତିନୋଟି ଏମିତି ଅପସନ୍ ଦେଇଥିବ, ତା ଭିତରୁ ତମକୁ ଚୁଜ୍ କରିବାକୁ ପଡ଼ିବ ଯେ the highest part of a ହିଲ୍କୁ କ'ଣ କୁହାଯାଏ। ତ ସେଥିପାଇଁ ଏସବୁ ମନେ ରଖିବ। ମନେ ରଖିଲେ ତମକୁ ଏକ୍ଜାମରେ ତମକୁ ସୁବିଧା ହବ। ଠିକ ଅଛି? ତାହେଲେ ତମର ସରିଗଲା, ଯୋଉଟାକି ଚାପ୍ଟର ସରିଗଲା। ଯାହା ବି ସବୁ ଥିଲା ତମର ଚାପ୍ଟରରେ, ଓଡ଼ିଆ ମିନିଂ ଆମେ ବୁଝିଲେ, ତାର ମିନିଂ ବି ମଧ୍ୟ ବୁଝିଲେ, କଷ୍ଟ ଶବ୍ଦର ମିନିଂ। ତ ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ତ ସେଥିପାଇଁ ଆଜି କ୍ଲାସଟିକୁ ଏଇଠି ରଖିବା, ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି? ତାହେଲେ ଆଜି ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।